ଜୟ ଜଗନ୍ନାଥ। କ'ଣ ନା କ'ଣ?
ମମତା ପାତ୍ର। ମମତା ପାତ୍ର।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି, ମୁଁ ଆସିଥିଲି ମଙ୍ଗଳାଙ୍କ ପାଖକୁ। ମଙ୍ଗଳାଙ୍କ ପାଖକୁ ଯାଇଥିଲି, ଶାଶୁ ଯାଇଥିଲେ, ତାପରେ ମୋ ନଣନ୍ଦ ଯାଇଥିଲେ, ମୋ ଟିକି ପୁଅ ଯାଇଥିଲା। ବହୁତ ଦିନର କଥା ହେଲାଣି। ମୁଁ ଯାଇଛି ମଙ୍ଗଳାଙ୍କ ପାଖକୁ, ମନି ପର୍ସଟା ଖସି ପଡ଼ିଲା। ସେଥିରେ କିଛି ପଇସା ପଇସା ନଥିଲା, 100-150 ଟଙ୍କା ଥିଲା, ଗୋଟେ ରୂପା ମାଳି ଥିଲା, ଖସି ପଡ଼ିଥିଲା। ତାପରେ ମୁଁ ସେ ମନି ପର୍ସ ଆଉ ପାଇଲିନି। ପାଇଲିନି ଯଦି ଚୈତ୍ର ମାସରେ ପଡ଼ିଲା। ତାପରେ ବୈଶାଖ ମାସ ସ୍ୱାମୀ ମୋର ଆସିଛନ୍ତି ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥଙ୍କ ଭିତରକୁ ଗଲାବେଳକୁ ମନି ପର୍ସଟା ପଡ଼ିଛି। ଠାକୁରଙ୍କୁ ଡାକି, ପ୍ରଭୁ ସତରେ ଅଛ ତମେ, ମଙ୍ଗଳା ଯାହା କହୁଛନ୍ତି ତମେ ସେଇରୁ ଇଏ ଦାରୁ ମୂର୍ତ୍ତି ସବୁ ତମର ଇଏ ହେଉଛି, ତେଣୁ ତମେ ଅଛ। ମଙ୍ଗଳାଙ୍କ ପାଖରୁ ପାଇଲେ 800 ନା 900 ଟଙ୍କା ଥିଲା, ତା ଦେହରେ ଛୋଟ ପିଲାର ମୁଦିଟିଏ ଥିଲା, ମୋ ମନି ପର୍ସ ନୁହଁ। ଆଉ ସେ ମୁଦିଟି ମୋତେ ସ୍ୱାମୀ ପଚାରିଲେ କ'ଣ ପଇସା କରିବି, ମୁଁ କହିଲି ସବୁ ବାହାରେ ଖର୍ଚ୍ଚ କରିଦିଅ, ଆଉ ସେ ମୁଦିଟି ଆଣ, ମା କଟକ ଚଣ୍ଡୀଙ୍କର ଗୋଟେ ଟୀକା କରିକି ଦେଇଦେବା। ସତକୁ ସତ ମାଆଙ୍କର କଟକ ଚଣ୍ଡୀଙ୍କର ଟୀକା ଗୋଟେ କଲି, ନେଇକି ଦେଇକି ଆସିଲି। ଏତେ ସବୁବେଳେ ଜଗନ୍ନାଥ ମା ମଙ୍ଗଳାଙ୍କୁ ମୁଁ ବହୁତ ଇଏ କରେ।
ସୁନ୍ଦର ଅନୁଭୂତିଟି। ଆପଣ ଯାହା ଆପଣଙ୍କର ହଜିଥିଲା ମନି ପର୍ସରେ, ଆଉ ଗୋଟିଏ ମନି ପର୍ସ ପାଉଛନ୍ତି, ସିଏ ଆପଣଙ୍କର ନୁହଁ, କିନ୍ତୁ ସେଇ ଜିନିଷ ପାଉଛନ୍ତି।
ସେଇ ଜିନିଷ ପାଇଛି, କିନ୍ତୁ ମୁଁ ଘରକୁ କହିଲି ମୋ ସେ ଜିନିଷ ଆଣିବା ଦରକାର ନାହିଁ, ସେ ଗାଡ଼ି ଖର୍ଚ୍ଚ ଭୋଗରାଗ ସବୁ କରିକି ବାଣ୍ଟି ଦିଅ, ଆଉ ଯେଉଁ ମୁଦିଟି ଅଛି ଆଣ। ମା କଟକ ଚଣ୍ଡୀ ମଙ୍ଗଳାଙ୍କୁ ବହୁତ ଭଲ ପାଏ, କଟକ ଚଣ୍ଡୀ ଭଲ ପାଏ, ସେ ତାଙ୍କରି ନାଁରେ ଗୋଟେ ଇଏ ଟୀକା କରିକି ମାଆଙ୍କୁ ମୁଁ ମୋର ଦେଇଦେଲି।
ଆପଣଙ୍କର ଯେତେବେଳେ ହଜିଗଲା ମନ ଦୁଃଖ କଲେ?
ମନ ଦୁଃଖ କରିନି ମୁଁ କିଛି। ମୋର ଠାକୁରଙ୍କ ପ୍ରତି ବହୁତ ଭରସା, ମଙ୍ଗଳା ମାଆଙ୍କ ପ୍ରତି ବହୁତ ଭରସା, ସେଥିପାଇଁ ମୁଁ କିଛି ମନ ମୋ ଶାଶୁ ଟିକେ ପୁରୁଣା କାଳିଆ ଲୋକ ତ ମନ ଦୁଃଖ କଲେ। ମୁଁ ଯେତିକି କହିଲି, ବୋଉ କିଛି ପଇସା ମୋର ନଥିଲା, ତୁମେ କାହିଁ ମନ ଦୁଃଖ କରୁଛ? ଆଉ ମୋର 100-150 ଟଙ୍କା ଥିଲା, ଗୋଟେ ରୂପା ମାଳି ଥିଲା, ଗଲେ ଯାଉ, ତୁମେ କାହିଁ ମନ ଦୁଃଖ କରୁଛ? ତଥାପି ପୁରୁଣା କାଳିଆ ଲୋକ ଟିକେ ମନ ଦୁଃଖ କରିବେନି କି? ସେଇଠୁ କହିଲି, ସେଇଠୁ ଠାକୁରଙ୍କ ମୁଣ୍ଡିଆ ମାରିଲି। ଚୈତ୍ର ମାସ ଗଲା, ବୈଶାଖ ମାସ ପଶୁ ପଶୁ ମାନେ ମେଳା, ଲୋକନାଥଙ୍କ ମେଳା, ସେତିକିବେଳେ ସ୍ୱାମୀ ଆସିଛନ୍ତି, ଲୋକନାଥଙ୍କୁ ଦର୍ଶନ କଲେ, ଆସିଲେ। ସେ ଲୋକନାଥଙ୍କୁ ମାନେ ଦେଖିକିରି ଆସିଲେ, ଭିତରକୁ ଗଲେ ଯେମିତି ମନି ପର୍ସଟେ ପଡ଼ିଛି ଦେଖିକିନି ଏତେ ମୋତେ କହିଲେ, ମମି ମନି ପର୍ସଟେ ପାଇଲି, ଏତିକି ପଇସା ଅଛି ଆଉ ମୁଦିଟେ ଅଛି। ମୁଁ କହିଲି ସବୁ ପଇସା।
ତାପରେ ତ ଆପଣ କହିଲେ ପଇସା ବାଣ୍ଟି ଦିଅନ୍ତୁ, ମୁଦିକି ବି ଦାନ ଦେଇ ଦେଇଛନ୍ତି ମାଆଙ୍କର ଇଏ କରି। ହଉ, କିନ୍ତୁ ମନ ସନ୍ତୋଷ ହେଲା, ହଜି ଯାଇଥିବା ପ୍ରଭୁଙ୍କୁ କହିଥିଲେ ଦୁଃଖ ନଥିଲେ ବି ପୁଣି ସେଇ ଜିନିଷ ପାଇଛନ୍ତି।
ପାଇଛି, କିନ୍ତୁ ମୋର କିଛି ହଜିଗଲେ କି ଗୋଟେ ଲୋକ ଗରିବ ଲୋକ ବି ଦାନ ଦେଇଦେଲେ, ମୋର କିଛି କହୁଥିଲେ ନା। ଠାକୁରଙ୍କ ପ୍ରତି ଏତେ ମମତା ଅଛି, ମୁଁ କିଛି ନଥାଉ ମୋ ପାଖେ ମୋ ଠାକୁର ମା ମଙ୍ଗଳା ଅଛି।
ହଉ, ସେମିତି ମଙ୍ଗଳାଙ୍କୁ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।